ଡଙ୍ଗାସିଲର ମାଟି, ପାଣି, ପବନ ପୁରା କମ୍ପାନୀକୁ ଲାଗିକି ରହିଛି। କିନ୍ତୁ ସେଇ ଡଙ୍ଗାସିଲର ଲୋକାଲ ପିଲାଙ୍କର କେବେ ବି କ'ଣ ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କିଛି ବି ଉନ୍ନତି ହେଇନାହିଁ। କାଶୀପୁର ବ୍ଲକର ପାଖାପାଖି ମାନେ 200 ପିଲା ଥିଲୁ। ପ୍ରତି ଗାଁରେ, ଯେଉଁ ଗାଁରେ ଗୋଟେ ଗୋଟେ ସ୍କୁଲ ଅଛି, ସେଇ ଗାଁର ଦୁଇ ଦୁଇଟା ପିଲାଙ୍କୁ ନିଯୁକ୍ତି ଦିଆହେଇଯାଇଥିଲା। କେବଳ ମାତ୍ର 1500 ଟଙ୍କାରେ ଆମେ ଦୀର୍ଘ 7 ବର୍ଷ, 8 ବର୍ଷ ଖଟିକି, ବେହୋସ ହେଇକି, ପୁରା ହାରାସମେଣ୍ଟ ପାଇକି ଘରେ ବସିକି ଆଜି ପର୍ଯ୍ୟନ୍ତ ଚୁପଚାପ ରହିଛୁ। କ'ଣ କହିବି ସାର୍, ଆମ କ'ଣ ଡଙ୍ଗାସିଲର ମାଟି, ପାଣି, ପବନ ପୁରା କମ୍ପାନୀକୁ ଲାଗିକି ରହିଛି। କିନ୍ତୁ ସେଇ ଡଙ୍ଗାସିଲର ଲୋକାଲ ପିଲାଙ୍କର କେବେ ବି କ'ଣ ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କିଛି ବି ଉନ୍ନତି ହେଇନାହିଁ। ଲୋକାଲ ପିଲାଙ୍କର ଏମିତି କିଛି ଯୋଗ୍ୟତା ନାହିଁ କି ଯିଏକି ଝାଡ଼ୁଦାର ହେବା ମଧ୍ୟ ଯୋଗ୍ୟତା ନାହିଁ। ପିଲାମାନଙ୍କୁ ମାନେ ତାଙ୍କର ଯୋଗ୍ୟତା ଭିତରେ କୌଣସି ନିଯୁକ୍ତି ବି ନାହିଁ। ତା ବାଦେ ମୋ ନିଜ କଥା କହିବି, ମୁଁ ଦୀର୍ଘ କମ୍ପାନୀରେ 2011 ମସିହାରୁ 2017 ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲି। ଗୋଟେ ବିଦ୍ୟାଳୟରେ ଲୋକାଲ ପିଲାଙ୍କୁ ନିଯୁକ୍ତି ଯାଇଥିଲା, ଯେଉଁମାନେ କି +2, +3 କରିଥିଲେ। ଟ୍ରେନ୍ ଅନଟ୍ରେନ୍ ପିଲାଙ୍କୁ ଦିଆହେଇଥିଲା। କିନ୍ତୁ ସେମାନେ କ'ଣ ଦୀର୍ଘ 8 ବର୍ଷ ଆମକୁ ଖଟାଇଲା ପରେ ସେମାନେ କ'ଣ କଲେ, ଆମକୁ ସେ ସ୍କିମ୍ ବନ୍ଦ ହେଇଗଲା, ପ୍ରୋଜେକ୍ଟ ବନ୍ଦ ହେଇଗଲା ବୋଲିକି ଆମକୁ ମାନେ ସେ ଇଏରୁ ବି ଆମକୁ ବିତାଡ଼ିତ କରିଦେଲେ। ଆମେ ଆଉ କ'ଣ କରିବୁ? ଦୁଇଥର ତିନିଥର ଗଲୁ, ବୁଲୁ ବୁଲୁ, ଯାହା ଯେତେ ଥର ଯିବା କଥା ଗଲୁ। ତାପରେ ଆମେ ବୁଲି ବୁଲି ଆମର ଚପଲ ଘରି ହେଇଗଲା, କିନ୍ତୁ ଆମକୁ ନ୍ୟାୟ ମିଳିଲା ନାହିଁ। ଏମିତିକି ବିଧାୟକ ସାର୍ ମଧ୍ୟ ଆମକୁ କଥା ଦେଇଥିଲେ ଯେ ତୁମକୁ ନିଶ୍ଚିତ ଭାବରେ ନିଯୁକ୍ତି କରେଇବି, ଏ କରିବି, ସିଏ କରିବି। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ, ଦର୍ଶନ ନାହିଁ। ଏମିତି ବୁଲି ବୁଲି କେତେ ଥକି ଗଲୁଣି। କମ୍ପାନୀ କଥା ନ କହିଲେ ହିଁ ଭଲ।